ବ୍ରହ୍ମପୁର ଏମକେସିଜି ମେଡିକାଲରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ଜାତୀୟ ଫୋରେନ୍ସିକ୍ ନାଇଟିଙ୍ଗଲ୍ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 2021 ବର୍ଷ ପାଇଁ ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ ଶିବାନୀଙ୍କ ନାଁ ସୁପାରିଶ କରାଯାଇଛି। 2007 ମସିହାରୁ ଶିବାନୀ ବ୍ରହ୍ମପୁର ଏମକେସିଜି ମେଡିକାଲରେ ନର୍ସ ଭାବେ କାର୍ଯ୍ୟରତ ଅଛନ୍ତି। ଅସହାୟ ରୋଗୀଙ୍କୁ ସେବା କରିବା ଶିବାନୀଙ୍କ ବ୍ରତ। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କୁ ନିଷ୍ଠାପର ସହିତ ସେବା କରି ଚର୍ଚ୍ଚାରେ ଥିଲେ ଶିବାନୀ। ଏପରିକି କରୋନା ରୋଗୀଙ୍କୁ ଦାଢ଼ି କାଟିବା ସହିତ ସୁସଜ୍ଜିତ କରି ପ୍ରକୃତ ରୋଗୀ ସେବାର ପ୍ରମାଣ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଆଗାମୀ ଦିନରେ ଶିବାନୀ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ଏନେଇ ଭାରତୀୟ ନର୍ସିଂ ପରିଷଦ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଶିବାନୀଙ୍କ ଭିଡିଓ ସୁଟିଂ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଛନ୍ତି। ଶିବାନୀ ବ୍ରହ୍ମପୁର ଲୋଚାପଡ଼ାରେ ରହନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ରୋଗୀ ସେବା ଜାରି ରଖିବେ ବୋଲି କହିଛନ୍ତି ଶିବାନୀ। ଏ ସମ୍ପର୍କରେ ଶିବାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁଜିତ କୁମାର ପଣ୍ଡା।
ନିସ୍ୱାର୍ଥପର ନିଷ୍ଠାପର ଭାବେ ରୋଗୀ ସେବା କରିବା, ଯାହାର ସେବା କରିବା ହେଉଛି ବ୍ରତ, ସେ ହେଉଛନ୍ତି ଏମକେସିଜି ମେଡ଼ିକାଲର ନର୍ସ ଶିବାନୀ ଦାସ। ଆଉ ଏବେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା ଆଉ ଆଲୋଚନା କରିବା। ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରସ୍କାର, ନାଇଟିଙ୍ଗେଲ୍ ପୁରସ୍କାର, ଇଏ ହେଉଛି ସବୁଠାରୁ ଜାତୀୟ ସ୍ତରର ବଡ଼ ପୁରସ୍କାର। ପୁରସ୍କାରକୁ ନେଇ କ'ଣ କହିବେ?
Thank you. ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେଣୁ ଭଗବାନଙ୍କ ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ, ପ୍ଲସ୍ ସବୁ ସିନିୟରମାନଙ୍କ ଆଶୀର୍ବାଦରୁ ମୁଁ ମୋ କର୍ମ କରିଚାଲେ। ଆଉ ଯେତେବେଳେ ପ୍ରଥମ କୋଭିଡ଼ ଆସିଲା ଗଞ୍ଜାମ ଜିଲ୍ଲାରେ ଏମକେସିଜିରେ, ଯେତେବେଳେ କଲେକ୍ଟର କହିଲେ ଯେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଶୀତଳାପଲ୍ଲୀ ପଠାଇବା ପାଇଁ, ସମସ୍ତେ କୋକୁଆ ଭୟରେ କିଏ କୁଆଡ଼େ ସବୁ ଲୁଚିକି ରହିଲେ।
ଗୋଟେ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ତ ରୋଗୀ ସେବା ନିଶ୍ଚିତ ରୂପେ ଆପଣ କରୁଛନ୍ତି, ସାଧାରଣ ଭାବେ ରୋଗୀଙ୍କର ସେବା କରୁଛନ୍ତି, ଏ କଥା। କିନ୍ତୁ ଯେତେବେଳେ କୋଭିଡ଼ ଭଳି ମହାମାରୀ ରୋଗ ଆସିଥିଲା, ସେତେବେଳେ ଯେତେବେଳେ ନାକ ଟେକୁଥିଲେ ଏବଂ ହାହାକାର ପଡ଼ିଥିଲା, ସେ ସମୟରେ ରୋଗୀଙ୍କ ନିକଟରେ ପହଞ୍ଚିବା, ତାଙ୍କୁ ଛୁଇଁବା, ଦାଢ଼ି କାଟିବା, ସୁସଜ୍ଜିତ ରଖିବା, ଇଏ ହେଉଛି ସେବାର ତ୍ୟାଗ, ତ୍ୟାଗମୂଳକ ସେବା। ଏ ସେବାଟା ଆପଣଙ୍କ କେମିତି ଥିଲା?
ଏ ତ ବହୁତ ଆନନ୍ଦ, ଯେହେତୁ କି ଦେଖନ୍ତୁ, ଜଣେ ଗୋଟେ ଲୋକ ଜଣକୁ ଘୃଣା କରୁଛି, କିନ୍ତୁ ମୁଁ ସେଇଠି ଭଗବାନଙ୍କୁ ମୁଁ ସମର୍ପିତ ଦେଇଛି, ହେ ପ୍ରଭୁ ଜଗନ୍ନାଥ, ତୁ ମୋତେ ପଠେଇଛୁ ମୋ କର୍ମ କରିବାକୁ, ମୁଁ ମୋ କର୍ମକ୍ଷେତ୍ରରେ ଆଗେଇ ଯାଉଛି। ବିନା ଅସ୍ତ୍ରରେ ଯେଉଁ ଯୁଦ୍ଧ କରାଯାଏ, ମୁଁ ସେ ଯୁଦ୍ଧରେ ଯାଉଛି, ଆଉ ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ସେ ଯୁଦ୍ଧରେ ବିଜୟୀ ହେଇ ଆସିବି। ମୁଁ ଭଗବାନଙ୍କୁ ସମର୍ପିତ ଦେଇକି ଯାଇଥିଲି। ଆଉ that two ମୁଁ ବି କହିଥିଲି ଆମର କଲିଗମାନଙ୍କୁ, ଦେଖନ୍ତୁ କିଛି ହେବନି ରେ, ମୁଁ ଯାଉଛି, ଯେମିତି ହସି ହସି ଫେରିବି ସେମିତି ହସି ହସି, ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ ଏଇ ଭଗବାନଙ୍କୁ ପ୍ରେୟାର କରିକି ମୁଁ ଯାଇଥିଲି। ମେ 12 ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବାର୍ଥଡେ ଥିଲା। ସେଦିନ ମୁଁ ପ୍ରଥମ କ୍ୟାଣ୍ଡେଲ ଜାଳି ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ମୁଁ ସ୍ମରଣ କରିକି ଯାଇଥିଲି, ହେ ମା, ମୋତେ ତୁ ସେବା ପାଇଁ ପଠେଇଛୁ, ମୁଁ ସେବା କରିବାକୁ ଯାଉଛି। ମୁଁ ଏତିକି କହିଛି। ଆଉ ମୋ ପାଇଁ ସବୁବେଳେ ସମାନ ରୋଗୀ, ହସ୍ପିଟାଲରେ ଯିଏ ରୋଗୀ ପଡ଼ିଛନ୍ତି ତାଙ୍କ କାମ କରେ, ପ୍ଲସ୍ ବାହାରେ ଯିଏ ବି ରାସ୍ତାରେ କିଏ ଗୋଟେ ପଡ଼ିଯାଇଥିବ ନଳାରେ, ଇଏ ଉଠି ପାରୁନଥିବ, ତାକୁ ବି ସାହାଯ୍ୟ କରିକି ଉଠେଇ ଆଣିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରାଏ। ଏନି ଟାଇମ୍, ଏନି ମୁମେଣ୍ଟ, ଯିଏ ଯେତେବେଳେ ମୋତେ ଡାକିଛନ୍ତି, ମୁଁ ସବୁବେଳେ ତାଙ୍କୁ ସହଯୋଗ କରିଛି।
କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯୋଗ ଦେଲେ, ନର୍ସିଂକୁ ସେବା ବୋଲି ଭାବିଲେ ଏବଂ ଚାକିରି ଜୀବନ ବୋଲି ଭାବିଲେ ଏବଂ କ୍ୟାରିୟର ବୋଲି ଭାବିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁନିଆରେ ଗୋଟେ କଥା ଅଛି, ଦେଖୁଛେ ଆମେ ଡକ୍ଟର ଏବଂ ନର୍ସ, ଏ ଦୁଇଟା ଶବ୍ଦ ଯେତେବେଳେ ହସ୍ପିଟାଲକୁ ଆସେ, ସେତେବେଳେ ଡାକ୍ତରର ସେବା ଏବଂ ନର୍ସର ସେବା ଲୋକେ ଜାଣିପାରନ୍ତି ଯେ ଡାକ୍ତର ସେବା। ତ ଡାକ୍ତର ଏବଂ ନର୍ସ ଏ ଯେଉଁ ଦୁଇଟା ଭିନ୍ନ ପଦ ହେଉଛି ଡାକ୍ତର ସେବାରେ, ରୋଗୀ ସେବାରେ, ଆପଣ କେମିତି ଦେଖୁଛନ୍ତି?
ଛାଡ଼ନ୍ତୁ, ଡକ୍ଟର ତ ସହଯୋଗ ଅଛନ୍ତି ସମସ୍ତେ, ନହେଲେ ତ ଆମେ କାମ କରିପାରିବୁନୁ। ଡକ୍ଟର ରାଉଣ୍ଡ ଦେବେ, ଆଡ଼ଭାଇସ୍ କରିକି ଯିବେ। ଆଡ଼ଭାଇସ୍ କି କ୍ୟାରି ଆଉଟ୍ କରିକି ପେସେଣ୍ଟକୁ ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ଦେବା, ଠିକ୍ ଟାଇମ୍ରେ ମେଡ଼ିସିନ ଦେବା, ଠିକ୍ ଟାଇମ୍ରେ ସାଲାଇନ୍ ଦେବା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ନର୍ସିଂ ଅଫିସରର। ନର୍ସିଂ ଅଫିସର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇ ଚାଲିଛି। ଭଗବାନଙ୍କ ଡାକୁଛି, ଭଗବାନ ଆଗକୁ ଆହୁରି ଶକ୍ତି ଦିଅନ୍ତୁ, ମୁଁ କାମ କରିବାର ବଳଟା ଟିକେ ବଢ଼ାନ୍ତୁ।
ଆଉ ଗୋଟେ କଥା ରହୁଛି, ଏତେ ସେବା ଭିତରେ ଆପଣ ଜାଣିବା ପାଇଁ ମୁଁ ଚାହୁଁଛି, ବିବାହିତ ନା ଅବିବାହିତ?
ନା, ମୁଁ ଅବିବାହିତ। ଯେହେତୁ କି ମୁଁ ଏଇଥିପାଇଁ ବାହା ହେଲିନି ଯେ ମୁଁ ସମସ୍ତଙ୍କୁ ଟାଇମ୍ ଦେବି, ମୋ ପେସେଣ୍ଟମାନଙ୍କ ପାଇଁ ମୁଁ କେୟାର ଦେବା ପାଇଁ ମୁଁ ସେଗୁଡ଼ାକ ତୁଚ୍ଛ କରିଦେଇଛି। ସେଗୁଡ଼ା କିଛି ଦରକାର ହିଁ ନାହିଁ। ଭଗବାନଙ୍କୁ ଯଦି ମୁଁ ଡାକିକି ମୋ କର୍ମକ୍ଷେତ୍ରରେ ଆଗଉଛି, ଭଗବାନ ମୋ ପାଇଁ ଅଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ।
ତେବେ ନେକ୍ସଟ ପିଢ଼ି ଯେଉଁମାନେ ନର୍ସିଂ କାମ କରୁଛନ୍ତି ବା ଯେଉଁମାନେ ଆସିବେ, ନେକ୍ସଟ ପିଢ଼ିକୁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ସମସ୍ତଙ୍କୁ କହୁଛି, ମୋର ସାନ ଭଉଣୀମାନଙ୍କୁ, ମାନେ ଭାଇମାନଙ୍କୁ, ସମସ୍ତଙ୍କୁ କହୁଛି, ମାନବ ସେବା ହିଁ ମାଧବ ସେବା, ରୋଗୀ ସେବା ଭଗବାନଙ୍କ ସେବା, ନାରାୟଣଙ୍କ ସେବା। ତେଣୁ ଯେଉଁଟା କହନ୍ତି କି କୌଣସି ଆଶା ନ ରଖି ରୋଗୀଙ୍କ କାମ କରନ୍ତୁ, ପେସେଣ୍ଟକୁ ସାହାଯ୍ୟ କରନ୍ତୁ, ଯେଉଁ ଲୋକ ଅସୁବିଧାରେ ପଡ଼ିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଦିନେ ନା ଦିନେ ତାଙ୍କୁ ସାହାଯ୍ୟ କରିବେ। ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି। ଆଉ ମୁଁ ସେଇତିକି କହିକି ରହୁଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ନର୍ସ ଏମ୍କେସିଜିର ଶିବାନୀ ଦାସ। କଥା କହୁଥିଲେ, କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ମାନେ କଷ୍ଟ ପଡ଼ିଲେ ନିଶ୍ଚିତ ରୂପେ କୁଷ୍ଠ ମିଳିବ, କର୍ମ କରିବ ଫଳକୁ ଆଶା ରଖିବ ନାହିଁ, ଯାହାକି ଶିବାନୀଙ୍କ କ୍ଷେତ୍ରରେ ଘଟିଛି ଯେ ନିସ୍ୱାର୍ଥପର ତ୍ୟାଗ ମନୋବଳ ସେବା କରିଛନ୍ତି, ସେବା ପାଇଁ ମଧ୍ୟ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଛନ୍ତି, ବାହା ମଧ୍ୟ ହେଇନାହାନ୍ତି, କିନ୍ତୁ ରୋଗୀ ସେବାରେ ସେ ଲାଗି ପଡ଼ିଛନ୍ତି, ନିସ୍ୱାର୍ଥପର ସେବା କରିଛନ୍ତି ଏବଂ ଆଜି ସେଥିପାଇଁ ତାଙ୍କୁ ମିଳିଛି ଫ୍ଲୋରେନ୍ସ ନାଇଟିଙ୍ଗଲ୍ ପୁରସ୍କାର। ଆଉ ଶିବାନୀ ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।